Hello friend, welcome back to my channel Pinky Nani's Corner. ଆଜି ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି କ୍ୟାରଟ୍ର କଟଲେଟ୍। ତାହେଲେ ଡେରି ନ କରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇ ବ୍ରେକଫାଷ୍ଟଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 3ରୁ 4ଟି ମିଡ଼ିୟମ୍ ସାଇଜ୍ର ଗାଜର ନେଇଯାଇଛି ଗ୍ରେଟ୍ କରିକି। ତା ସହିତ 2ରୁ 3ଟା କଞ୍ଚା ଲଙ୍କାକୁ କାଟି ନେଇଛି। କିଛି ଧନିଆ ପତ୍ର ଦେଇ ନେଉଛି। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବି। ମୁଁ ଏଠି ଭଲ ଭାବରେ ସେଟ୍ ହେଇଯିବ ଗାଜର ଗୁଡ଼ାକ, ସେଥିପାଇଁ ମୁଁ କିଛି ବଏଲ୍ ଆଳୁ ନେଇଯାଇଛି। ଏଠି ଛୋଟ ଛୋଟ ଆଳୁ 3-4ଟା ମୁଁ ନେଇଛି। ବେସନ 2 ଚାମଚ ଦେଇ ନେଉଛି, ତା ସହିତ କର୍ଣ୍ଣଫ୍ଲୋର୍ ବି 2 ଚାମଚ ଦେଇ ନେଉଛି। ଆପଣ କର୍ଣ୍ଣଫ୍ଲୋର୍ ବଦଳରେ ଚାଉଳର ଗୁଣ୍ଡ ବି ନେଇପାରିବେ। ସବୁ ଜିନିଷକୁ ଦେଇକି ମୁଁ ଭଲ ଭାବରେ ଆକୁ ଗୋଳେଇ ନେବି। ୟାକୁ ମୁଁ ଗୋଟେ ସଫ୍ଟ do ଆକାରରେ ପ୍ରସ୍ତୁତ କରିନେବି। ଏ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଇଟା ମୋର ରେଡ଼ି ହେଇଯାଇଛି। ୟାକୁ ମୁଁ ମୋ ନିଜ ପସନ୍ଦ ହିସାବରେ ସେପ୍ ଦେଇନେବି। ଆପଣମାନଙ୍କୁ ଯେମିତି ପସନ୍ଦ, ଆପଣମାନେ ସେହିପରି ଭାବରେ ୟାକୁ ସେପ୍ ଦିଅନ୍ତୁ। ମୁଁ ଏମିତି ଗୋଲା ଗୋଲା ଆକାରରେ ପ୍ରସ୍ତୁତ କରି ନେଇଛି। ୟାକୁ ମୁଁ ଏଗୁଡ଼ାକ ବେସନର ଘୋଳରେ ଡିପ୍ କରିକି ବ୍ରେଡ଼୍ କ୍ରମ୍ବରେ ଗୋଳେଇ ନେବି ଭଲ ଭାବରେ। ବେସନ ଘୋଳ ବଦଳରେ ଆପଣ ଚାହିଁଲେ ୟାକୁ କର୍ଣ୍ଣଫ୍ଲୋରର ଘୋଳ ବି ଦେଇ କରିକି ପ୍ରସ୍ତୁତ କରିପାରିବେ। ଏ ଦେଖନ୍ତୁ, ଭଲ ଭାବରେ ୟାକୁ ମୁଁ ଗୋଳେଇ ନେଇଛି। ଏବେ ମୁଁ ହାଲକା ମିଡ଼ିୟମ୍ ଆଞ୍ଚରେ ବସେଇଥିବା ହଟ୍ ଅଏଲ୍ରେ ମୁଁ ୟାକୁ ଫ୍ରାଏ କରି ନେଉଛି। ଏ ଦେଖନ୍ତୁ, କେମିତି ଏଗୁଡ଼ାକ ଦେଖାଯାଉଛି, ହାଲକା ବ୍ରାଉନ୍ କଲର୍ ଦେଖାଗଲାଣି। କିଛି ସମୟ ପରେ ଏଇଟା ରେଡ଼ି ହେଇଯିବ। ବହୁତ ହି କମ୍ ସମୟ ଭିତରେ ଏଗୁଡ଼ାକ ପ୍ରସ୍ତୁତ ହେଇଯାଇଥାଏ। ତାହେଲେ ଆପଣମାନେ ଘରେ ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଏ ଦେଖନ୍ତୁ, କିଛି ସମୟ ଭିତରେ ରେଡ଼ି ହେଇଗଲା। ୟାକୁ ମୁଁ ତେଲରୁ କାଢ଼ି ନେଉଛି। ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ପସନ୍ଦ ଲାଗିଥିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you for watching.